କରୁଥିଲେ ଗଞ୍ଜେଇ ବ୍ୟବସାୟ। ଛଦ୍ମ ବେଶରେ ଗଞ୍ଜେଇ ବେପାରୀଙ୍କୁ ମାଡ଼ି ବସିଲେ ଟାଙ୍ଗୀ ଅବକାରୀ ବିଭାଗର ଅଧିକାରୀ, ଆଉ ଜବତ କଲେ 50,000 ଟଙ୍କାର ଗଞ୍ଜେଇ। ସୂଚନା ଅନୁସାରେ ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ନିକଟସ୍ଥ ଝରିଆ ଗାଁରୁ ଜବତ ହୋଇଛି ଏହି ଗଞ୍ଜେଇ ଏବଂ ଗିରଫ ହୋଇଛନ୍ତି ଗଞ୍ଜେଇ ବେପାରୀ କିଶୋର ପ୍ରଧାନ। ଟାଙ୍ଗୀ ଅବକାରୀ ବିଭାଗ ନିରୀକ୍ଷକ ରାଧାକାନ୍ତ ଭୋଇଙ୍କ ଯୋଜନା ଅନୁସାରେ ଉପନିରୀକ୍ଷକ ରମେଶ ଚନ୍ଦ୍ର ବାରିକ ନିଜେ ଗଞ୍ଜେଇ କ୍ରୟ କରିବା ପାଇଁ ଝରିଆ ଗାଁରେ ପହଞ୍ଚିଥିଲେ ଏବଂ ଗଞ୍ଜେଇ ବେପାରୀ କିଶୋର ପ୍ରଧାନଙ୍କଠାରୁ ଗଞ୍ଜେଇ କ୍ରୟ କରିବା ପାଇଁ କହିଲେ। ବିଚରା ଗଞ୍ଜେଇ ବେପାରୀ ଜଣକ ଏକଥା ଜାଣିପାରିଲା ନାହିଁ। ସମସ୍ତଙ୍କୁ ଗଞ୍ଜେଇ ବିକ୍ରି କରିବା ପରେ ଗଞ୍ଜେଇର ମୂଲ୍ୟ ମୁଲଚାଲ କରି ଅବକାରୀ ବିଭାଗର ଅଧିକାରୀଙ୍କୁ ଗଞ୍ଜେଇ ବିକ୍ରି କରୁଥିବା ବେଳେ ଝରିଆ ଗାଁର ଗଞ୍ଜେଇ ବେପାରୀ କିଶୋର ପ୍ରଧାନଙ୍କୁ ବାନ୍ଧିଲା ଅବକାରୀ ବିଭାଗ। ଟାଙ୍ଗୀରୁ ବିଜୟ ବାହୁବଳେନ୍ଦ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।